ହାଇ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଫ୍ରେଣ୍ଡସ୍, ପ୍ରତ୍ୟେକ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏବେ ଏବେ ଆସିଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସରକାରଙ୍କ ତରଫରୁ ମିଳିବାକୁ ଯାଉଛି ପ୍ରତ୍ୟେକ ହିତାଧିକାରୀଙ୍କୁ ଏକ ବଡ଼ ଫାଇଦା। ତେବେ ଏନେଇ ସରକାର ଘୋଷଣା କରିଛନ୍ତି ବଡ଼ ଅପଡେଟ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି। ତା ପୂର୍ବରୁ ଯେଉଁ ସାଙ୍ଗମାନେ ଏବଂ ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କ ଭିତରୁ କେଉଁମାନେ ଇ ଶ୍ରମ କାର୍ଡ଼ଟି ବନେଇ ସାରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, 15 କୋଟି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଗଲା ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଯୋଜନାଗୁଡ଼ିକ ମଧ୍ୟରେ ଗରିବମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ସବୁଠାରୁ ଅନ୍ୟତମ ଅଟେ। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର ଆର୍ଥିକ ସୁରକ୍ଷା ପାଇଁ ସରକାର ଏହି ପଦକ୍ଷେପଟି ଗ୍ରହଣ କରିଛନ୍ତି। ତେବେ ନୂଆ ବର୍ଷର ଆରମ୍ଭ ହେବା କ୍ଷଣି ହିଁ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆଣିଛନ୍ତି ଏକ ବଡ଼ ଫାଇଦା। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ବା କାର୍ଯ୍ୟରତ ଶ୍ରମିକମାନଙ୍କୁ ମିଳିବ ଏବେ ସରକାରଙ୍କ ତରଫରୁ ଏହି ବଡ଼ ଫାଇଦା। ତେବେ ଆସନ୍ତୁ ଜାଣିବା କ'ଣ ଏହି ଫାଇଦାଟି। ଏବେ ସମସ୍ତ ସରକାରୀ ଯୋଜନା ଲାଭ ପାଇପାରିବେ। ଏହି ଯୋଜନାଗୁଡ଼ିକର ଲାଭ ଉଠାଇବା ପାଇଁ ଆପଣମାନଙ୍କୁ ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଦେଶରେ କାମ କରୁଥିବା ସମସ୍ତ ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନା ଲାଭ ଉଠାଇ ପାରିବେ ଏବଂ ସେଇମାନେ ହିଁ କେବଳ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବେ। ତେବେ ଯେଉଁମାନେ ବି ନିଜକୁ ଇ ଶ୍ରମ କାର୍ଡ଼ ଦ୍ୱାରା ପଞ୍ଜୀକରଣ କରାଇ ସାରିଛନ୍ତି, ସେମାନେ ଆଉ କିଛି ଦିନ ପରେ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବେ। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ମଙ୍ଗଳବାର ଜାରି ହୋଇଥିବା ନୂଆ ରିପୋର୍ଟ ଅନୁସାରେ ଇ ଶ୍ରମରେ ସାମିଲ ହୋଇଥିବା ଶ୍ରମିକଙ୍କ ସଂଖ୍ୟା 15 କୋଟି ଅତିକ୍ରମ କରିସାରିଛି। ବର୍ତ୍ତମାନ ସୁଦ୍ଧା 15.31 କୋଟି ଶ୍ରମିକଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି। ତେବେ ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଆଉ କିଛି ଦିନ ପରେ ମିଳିବ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଟଙ୍କା। ତେବେ ଇ ଶ୍ରମ କାର୍ଡ଼ ତିଆରି କରିବାରେ ଆମ ଓଡ଼ିଶା ରହିଛି ଚତୁର୍ଥ ନମ୍ବରରେ। ତେବେ ଯେଉଁମାନେ ବି ଇ ଶ୍ରମ କାର୍ଡ଼ କରିସାରିଛନ୍ତି ବା କରିନାହାନ୍ତି, ନିହାତି ଭାବରେ ଜଲ୍ଦି ଇ ଶ୍ରମ କାର୍ଡ଼ଟି ବନାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବାର୍ଷିକ 2 ଲକ୍ଷ ଟଙ୍କାର ଜୀବନ ବୀମା ରାଶି ମିଳିବା ସହିତ ମାସକୁ ମାସ 3000 ଲେଖାଏଁ ପେନ୍ସନ୍ ମଧ୍ୟ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏବେ ଆପଣମାନେ ବୁଝିପାରିଥିବେ ଇ ଶ୍ରମ କାର୍ଡ଼ରେ କେବେ ଟଙ୍କା ମିଳିବ ଏବଂ କ'ଣ ପାଇଁ ଟଙ୍କା ମିଳିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।